ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଏଇଠି ଦେଖନ୍ତୁ, ଓଡ଼ିଶାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ 7540 ଗୋଟି ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଆପଣମାନେ ଯଦି ଜବ୍ର ଫୁଲ୍ ନୋଟିଫିକେସନ୍ଟିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣମାନେ ଯଦି 15 ଅକ୍ଟୋବର ବା ଆଜିକାର ନ୍ୟୁଜ୍ ସମ୍ବାଦ ନ୍ୟୁଜ୍ ପେପରକୁ ଦେଖିଥିବେ, ପେଜ୍ ନମ୍ବର 4ରେ ଏଇ ନ୍ୟୁଜ୍ଟି ବାହାରିଛି। ଚାଲନ୍ତୁ, ଆଗ ଏଇଠି କ'ଣ ଲେଖା ହେଇଛି ପଢ଼ିନେବା। 2022-23 ନିଯୁକ୍ତି ପାଇବେ 7540 ଶିକ୍ଷକ। ଟିଜିଟି ଆର୍ଟ୍ସରେ ସର୍ବାଧିକ 1970 ପଦ ଖାଲି ଅଛି। ଦେନ୍ ଏଇଠି ଦେଖନ୍ତୁ, ଲେଖା ହେଇଛି, ଏଣିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଚୟନ ହେବ ସରକାରୀ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଆଉ କୌଣସି ବାହାର ସଂସ୍ଥାକୁ ନିଯୁକ୍ତି ଲାଗି ଦାୟିତ୍ୱ ଦିଆଯିବ ନାହିଁ କି ଗଣଶିକ୍ଷା ବିଭାଗ ନିଜେ ମଧ୍ୟ କରିବ ନାହିଁ। ମାନେ ୟା ପରଠୁ ଯେତିକି ବି ଟିଚର ପାଇଁ ଭ୍ୟାକେନ୍ସି ବାହାରିବ, ସବୁ ଟିଚର ଏକ୍ଜାମକୁ OSSC ଦ୍ୱାରା କଣ୍ଡକ୍ଟ କରାଯିବ। ଆଉ କେଉଁ ବାହାରିଆ ସଂସ୍ଥାକୁ ଦିଆଯିବ ନାହିଁ କି ଗଣଶିକ୍ଷା ବିଭାଗ ସେ ନିଜେ ମଧ୍ୟ କରିବ ନାହିଁ। ବରଂ ଅନ୍ୟାନ୍ୟ ବିଭାଗରେ ହେଉଥିବା ନିଯୁକ୍ତି ପ୍ରକ୍ରିୟା ପରି OSSC ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କ ଆବେଦନଠାରୁ ଆରମ୍ଭ କରି ପରୀକ୍ଷା ଫଳ ପ୍ରକାଶ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଷ୍ଟାଫ୍ ସିଲେକ୍ସନ୍ କମିଶନ କରିବ। ଗଣଶିକ୍ଷା ବିଭାଗ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିପାରିବ ନାହିଁ କି ତାକୁ ମାନିବାକୁ OSSC ବାଧ୍ୟ ନୁହେଁ। ସୁବିଧା ଅନୁଯାୟୀ ଚୟନ କରିବାକୁ OSSCକୁ କ୍ଷମତା ଦିଆଯିବ। ଗତ ଦୁଇ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବାକୁ ନେଇ ଅଭିଯୋଗ ଆସିବା ପରେ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ଇତିମଧ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା ପଦ ତାଲିକା ପ୍ରସ୍ତୁତ କରାଯାଇଛି। ବିଭାଗୀୟ ତଥ୍ୟ ଅନୁଯାୟୀ ଟିଜିଟି ଆର୍ଟ୍ସରେ ହେଉଛି 1970 ପଦ ଖାଲି ଥିବାବେଳେ ଟିଜିଟି ପିସିଏମ୍ରେ 1419, ଟିଜିଟି ସିବିଜେଡ଼୍ରେ 1205, ହିନ୍ଦୀରେ 1352, ସଂସ୍କୃତରେ 723, ପିଟିରେ ହେଉଛି 841, ଉର୍ଦ୍ଦୁରେ 24 ଓ ତେଲୁଗୁରେ 6ଟି ଶିକ୍ଷକ ପଦ ଖାଲି ରହିଛି। ଖାଲିଥିବା ମୋଟ 7540 ପଦରେ ଖୁବ୍ ଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ। କେବେ ଏହି ନିଯୁକ୍ତି ପ୍ରକ୍ରିୟା ହେବ, ସେ ନେଇ OSSC ସହ ଆଲୋଚନା ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ତେବେ 2022-23 ଶିକ୍ଷାବର୍ଷରେ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ନିଯୁକ୍ତି ପ୍ରକ୍ରିୟାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ଲାଗି ଯେଉଁଭଳି ସଂରକ୍ଷଣ ବ୍ୟବସ୍ଥା ରହିଛି, PWD ବର୍ଗର ପ୍ରାର୍ଥୀଙ୍କ ଲାଗି ମଧ୍ୟ ସେଭଳି ବ୍ୟବସ୍ଥା ହେବ। ମାତ୍ର କେତେ ପ୍ରତିଶତ ସଂରକ୍ଷଣ ହେବ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ OSSPD ବିଭାଗକୁ ଚୂଡ଼ାନ୍ତ ସଂରକ୍ଷଣ ବ୍ୟବସ୍ଥା ନିଷ୍ପତ୍ତି ନେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ସମୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପ୍ରତି ପାତର ଅନ୍ତର କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ଆସିଥିଲା। ଏନେଇ ସଂଘ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାକୁ ଆଧାର କରି ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, OSSC ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ ଚୟନ ପ୍ରକ୍ରିୟା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ମାତ୍ର ବିଭିନ୍ନ କାରଣ ଲାଗି ତାହା ହୋଇପାରିନଥିଲା। କେତେବେଳେ ଗଣଶିକ୍ଷା ବିଭାଗ ସର୍ତ୍ତ ବାଧ୍ୟ ସୃଷ୍ଟି କରିଥିଲା ତ ଆଉ କେତେବେଳେ OSSC ମନମାନି। ଏବେ କିନ୍ତୁ ପୁଣି ଥରେ OSSC ମାଧ୍ୟମରେ ଚୟନ ପ୍ରକ୍ରିୟା କରିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ବେସିକାଲି ଏଇ ନ୍ୟୁଜ୍ରୁ ଜଣାପଡ଼ୁଛି ଯେ 2022-23ରେ 7540 ଭ୍ୟାକେନ୍ସି ବାହାରିବ। କେବେ ନା 2022-23ରେ। ମାନେ 2022-23 ମାନେ କେବେ ନା ନଭେମ୍ବର କିମ୍ବା ଡିସେମ୍ବର ଏଇ ପୋଷ୍ଟ ଗୁଡ଼ିକ ବାହାରିବ। ସେଇଟାକୁ ଗଣଶିକ୍ଷା ବିଭାଗ ଆଉ OSSC ତାଙ୍କର ଆଲୋଚନା କଲା ପରେ ଜଣାପଡ଼ିବ। ଦେନ୍ ଦେଖନ୍ତୁ, ଟିଜିଟି ଆର୍ଟ୍ସରେ 1919, ଟିଜିଟି ପିସିଏମ୍ରେ 1419, ଟିଜିଟି ସିବିଜେଡ଼୍ରେ 1205, ହିନ୍ଦୀରେ ହେଉଛି 1352, ସଂସ୍କୃତରେ ହେଉଛି 723, ପିଟିରେ ହେଉଛି 841, ଉର୍ଦ୍ଦୁରେ 24 ଆଉ ତେଲୁଗୁରେ 6। ଏତିକି ପଦ ଖାଲି ଅଛି। ଟୋଟାଲ୍ 7540 ଗୋଟି ପୋଷ୍ଟ ଖାଲି ଅଛି। ମାନେ ଏତିକି ଭ୍ୟାକେନ୍ସି ତ ନିଶ୍ଚୟ ବାହାରିବ। ଆଉ ଗୋଟେ କଥା, ପୂର୍ବ ଏକ୍ଜାମ୍ ଗୁଡ଼ିକରେ ଯେମିତି ଦିବ୍ୟାଙ୍ଗମାନଙ୍କୁ ପାତର ଅନ୍ତର କରାଯାଉଥିଲା, ସେମିତି ଆଉ କରାଯିବ ନାହିଁ ବୋଲି କୁହାଯାଇଛି। ଏତିକି ଥିଲା ଆଜିକାର ନୋଟିସ୍। ଆପଣଙ୍କୁ ଅନୁରୋଧ ଯେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣଙ୍କୁ daily job up to date ମିଳିଯିବ। Thank you.